ବହୁ ଚର୍ଚ୍ଚିତ ଜେଇଙ୍କ ଭାଇରାଲ ଭିଡିଓ ଘଟଣାରେ ଆକ୍ସନ ମୋଡକୁ ଆସିଲା ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁ ଜେଇ ପ୍ରକାଶ ସାହୁଙ୍କ ଦ୍ୱାରା ଜିଆର୍ଏସ୍ ପ୍ରଭାତ ଶାହଙ୍କ ବିରୋଧରେ ଦୁର୍ନୀତି ସମ୍ପର୍କିତ ଭିଡିଓ ଭାଇରାଲ ହେବା ଘଟଣାରେ ଜେଇ ପ୍ରକାଶ ସାହୁଙ୍କୁ ନିଲମ୍ବିତ ହୋଇଛନ୍ତି। ଏହାସହ ଜିଆର୍ଏସ୍ ପ୍ରଭାତ ଶାହଙ୍କୁ ଚାକିରିରୁ ସାମୟିକ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ଏହି ମାମଲାରେ ପିଡି ଡିଆରଡିଏଙ୍କ ଦ୍ୱାରା ତଦନ୍ତ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭାଇରାଲ ହୋଇଥିବା ଦୁର୍ନୀତି ସମ୍ପର୍କିତ ଭିଡିଓରେ ପଞ୍ଚାୟତରେ ବର୍ଷକୁ 8ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ନୀତି ହୋଇଥିବା କହିଛନ୍ତି ଜେଇ। ତେବେ ଶ୍ରମିକ ପାଉଣାରେ ଦୁର୍ନୀତି ହୋଇଥିବା କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାହୁ ପଞ୍ଚଗାଁ ପଞ୍ଚାୟତର ଜିଆର୍ଏସ୍ ପ୍ରଭାତ ଶାହଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ପୁଣି ନିଜେ ଆଉ ଏକ ଭିଡିଓ ଜାରି କରି ତାଙ୍କ ଭିଡିଓକୁ ଏଡିଟିଂ କରି ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଥିଲେ ନିଜେ ଜେଇ।
ବର୍ତ୍ତମାନ ପ୍ରାଇମା ଫେସି କିଛି କେବଳ ଆସିଛି ଯେ ରେକର୍ଡ ମେଣ୍ଟେନାନ୍ସରେ ତାଙ୍କର ତ୍ରୁଟି ବିଚ୍ୟୁତି ହେଇଛି। ସେଥିପାଇଁ ଜିଆର୍ଏସ୍ଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମୁଁ ପଦକ୍ଷେପ ନେଇଛି, ତାକୁ ଡିସଏନଗେଜ୍ କରାଯାଇଛି। ଏବଂ ଜେଇ ଯେଉଁ ଭଳି ଭାବରେ ଗୋଟେ ଭିଡ଼ିଓରେ କହୁଛନ୍ତି ଏବଂ ଯେଉଁ ଢଙ୍ଗରେ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟର ମିସକଣ୍ଡକ୍ଟ ଭାବେ ତାକୁ ପରିଗଣ୍ୟ କରାଯାଉଛି।